ଦୃଢ଼ ବିଶ୍ୱାସ ମଣିଷ ପାଇଁ ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଆଉ ଏଭଳି ଜଣେ ପରିଶ୍ରମୀ ଯୁବ ଚାଷୀ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲସ୍ତଲା ଗାଁର ସୁବଳ ଗାଇଗରିଆ। ଯୁକ୍ତ 2 ପାଠ ପଢ଼ି ଛାଡ଼ି ଲେମ୍ବୁ ଚାଷରେ ମନ ବଳାଇଛନ୍ତି। ଏବେ ନିଜ ଅଞ୍ଚଳ ପାଇଁ ସୃଷ୍ଟି କରିପାରିଛନ୍ତି ସ୍ୱତନ୍ତ୍ର ପରିଚୟ। ସୁବଳଙ୍କୁ ସ୍ୱାବଲମ୍ବୀ ହେବାରେ ସହାୟତାର ହାତ ବଢ଼ାଇଛି ରାଜ୍ୟ ସରକାରଙ୍କ ଉଦ୍ୟାନ କୃଷି ବିଭାଗ।
ସେ ଚାହିଁଥିଲେ ପାଠ ପଢ଼ି ଚାକିରି କରିପାରିଥାନ୍ତେ, କିନ୍ତୁ ସେ ସେମିତି କଲେନି, ବରଂ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଶପଥ ନେଲେ ଆଉ ସେଥିପାଇଁ ପରିଶ୍ରମ କଲେ, ଦୃଢ଼ ମନସ୍କ ହେଲେ। ବାସ୍, ତାପରେ ଯାହା ଘଟିଲା ତାହା ଆମ ସମସ୍ତଙ୍କ ଆଖି ସାମ୍ନାରେ। ଚିରାଚରିତ ଚାଷ ଧାରାରୁ ହଟି ଲେମ୍ବୁ ଚାଷ କରି ଭଲ ରୋଜଗାର କରିପାରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲସ୍ତଲା ଗାଁର ସୁବଳ ଗାଇଘରିଆ। 5 ଏକର ଜମିରେ ଲେମ୍ବୁ ଚାଷ କରିଛନ୍ତି ସୁବଳ। ଆଉ ଏଥିପାଇଁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ଢେର ପ୍ରୋତ୍ସାହନ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସୁବଳଙ୍କୁ ପେକ୍ ହାଉସ୍ ପାଇଁ 4 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଇଛି। ଆଉ ଜିଲ୍ଲା ଉଠା ଜଳସେଚନ ବିଭାଗ ଯୋଗାଇ ଦେଇଛି ଡିପ୍ ବୋରୱେଲ୍ ଓ ବିଦ୍ୟୁତ୍ ସଂଯୋଗ। ବ୍ଲକରୁ ରିହାତି ଦରରେ ଚାରା ଆଣି ଲେମ୍ବୁ ଫଳାଇଛନ୍ତି ସୁବଳ।
ଗୋଟେ ପ୍ୟାକ୍ ହାଉସ୍ ପାଇଛେ ରାଜ୍ୟ ସରକାରଙ୍କରନୁ, ଯେନ୍ଟାକି ତାର ଦାମ ହେଉଛି 4 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ସବସିଡ଼ି ପାଇଥିଲି। ଆଉ ଗୋଟେ ଡିପ୍ ବୋରୱେଲ୍ ପାଇଛେ, ଯେନ୍ଟାକି 20,000 ଟଙ୍କା ମୁଁ ଡିପୋଜିଟ୍ କରିଥିଲି, ତାର ଦାମ ହେଉଛି 2 ଲକ୍ଷ ଟଙ୍କା, ଯେନ୍ଟାକି ଇଲେକ୍ଟ୍ରିକ୍ ଲାଗିଛେ, ସେଥିରେ ପାଣି ବି ଦେଉଛି। ମୁଁ 5 ଏକର ଜମିରେ ଲେମ୍ବୁ ଚାଷ କରିଛେ ଏଛେନକା, ଯେନ୍ଟାକି ଚାରାଟା ଆମର ଉଦ୍ୟାନ ବିଭାଗ, କୃଷି ଉଦ୍ୟାନ ବିଭାଗ ଯୋଗାଇ ଦେଇଥିଲା ରାଜ୍ୟ ସରକାରଙ୍କ ତରଫରୁ।
ରାଜ୍ୟ ସରକାରଙ୍କର ବିଭିନ୍ନ NHM, NMIDH ତରଫରୁ ଯେଉଁ ସ୍କିମ୍ ଚାଲିଛି ଚାଷୀମାନଙ୍କ ପାଇଁ, ସେସବୁ ଚାଷ କରୁଛନ୍ତି। ଫଳ ପନିପରିବା ଯାହା ବି କରୁଛନ୍ତି ସେ ଲାଭବାନ ହେଉଛନ୍ତି ଆଉ ବିଭିନ୍ନ ଏରିଆକୁ ସେ ମଧ୍ୟ ପଠାଉଛନ୍ତି।
ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିଛନ୍ତି ସୁବଳ। ତାଙ୍କ ଲେମ୍ବୁ ବଗିଚାରେ କାମ କରୁଛନ୍ତି ଗାଁର ଅନେକ ଲୋକ। ଲେମ୍ବୁ ବିକ୍ରି କରି ଜିଲ୍ଲା ତଥା ଜିଲ୍ଲା ବାହାରେ ନାଁ କରିଛନ୍ତି ସୁବଳ। ପାଲଟି ଯାଇଛନ୍ତି ଜିଲ୍ଲାର ଜଣେ ଆଗଧାଡ଼ିର ଚାଷୀ। ସଫଳ ଲେମ୍ବୁ ଚାଷ ପାଇଁ ସୁବଳ ବ୍ଲକ ସ୍ତରଠାରୁ ଆରମ୍ଭ କରି ରାଜ୍ୟସ୍ତରରେ ଅନେକ ପୁରସ୍କାର ପାଇଛନ୍ତି। 2010-11ରେ ସୁବଳଙ୍କୁ ମିଳିଛି ପ୍ରକୃତି ବନ୍ଧୁ ପୁରସ୍କାର।
ଆମେ 5 ଏକରରେ ଚାଷ କରୁଛୁ ଲେମ୍ବୁ ଚାଷ, ଆଉ ଯେନ୍ଟା ଆମ 5 ପରିବାର, ସେଥିରେ 5ଟା ପରିବାର ଚଲୁଛୁ। ତାପରେ ଆମର ଏନେ ବିକୁଛୁ ତ ସୋନପୁର ଜିଲ୍ଲା, ଜିଲ୍ଲା ବାହାରକେ ବି ନେଇକରି ଆମେ ବିକ୍ରି ଭାଞ୍ଜି କରୁଛୁ। ସେଟା ବାହାରୁ ଲୋକ ଆସିକରି ବି ନେଉଛନ୍ ଆମର ବଗିଚାରୁ।
ଚାଷ ଓ ଚାଷୀଙ୍କ ପାଇଁ ସରକାରଙ୍କ ପ୍ରୋତ୍ସାହନର ଅଭାବ ନାହିଁ। କେବଳ ନିଷ୍ଠା ଓ ଆଗ୍ରହର ସହ ସେସବୁ ସହାୟତା ଓ ସୁଯୋଗର ଫାଇଦା ଉଠାଇବା ଦରକାର, ଯାହା ସୁବଳ କରି ଦେଖାଇଛନ୍ତି। ସୁବଳଙ୍କ ଏହି ସଫଳତା ଯୁବ ଚାଷୀଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।